ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି ଆପଣଙ୍କୁ ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆମନ୍ତ୍ରଣ କରୁଛି। ଆପଣଙ୍କୁ ମୋର ଶୁଭକାମନା। ହାପି ଦଶହେରା, ହାପି ଦଶହେରା, ହାପି ପୂଜୋ, ହାପି ପୂଜୋ। ଆଉ ଯେଉଁମାନେ ଅଛନ୍ତି ମୋର କିଛି ବନ୍ଧୁ, ସେମାନେ ବି ଭୁବନେଶ୍ୱର ଆସିବେ। ମୁଁ ଭୁବନେଶ୍ୱରରେ ଏବେ ରହୁଛି। କହିବାର କାରଣ ହେଉଛି ଯେ ଆମେ ଲେଖିବା ତ ଦୂରର କଥା, ଉଚ୍ଚାରଣ ବି ଆମେ ଭୁଲ କରି ବସିଲୁଣୁ। ଆରେ ପୂଜୋ କ'ଣ? ପୂଜୋ, ରଜୋ, ପୂଜୋ, ଦଶହେରା, ଏ କ'ଣ ଦଶହେରା? ଦଶହରା କହିପାରୁନ, ପୂଜା କହିପାରୁନ, ରଜ କହିପାରୁନ, ପୂଜୋ କ'ଣ ପୂଜୋ? ତେଣୁ ଏଥିରେ ଘଟଣା ହେଉଛି ଆମର ଆସ୍ତେ ଆସ୍ତେ ଆମ ପାଟିର କଥା ଗୁଡ଼ାକ ମଧ୍ୟ ପ୍ରଦୂଷିତ ହେଇଗଲାଣି। ଆମେ ଏତେ ଇଂରାଜୀ କି ଅନୁକରଣ ଅନୁସରଣ କରୁଛୁ, ଏଇଟା ଗୋଟେ ସେ ଗୋଟେ ଷ୍ଟାଇଲ୍ ମାରୁଛନ୍ତି। ସେଠି ଦଶହରା କହିଲେ ତାଙ୍କର ଟିକେ ଭାଉ କୁଆଡ଼େ ବଢ଼ିଯିବ, ପୂଜୋ କହିଲେ ଭାଉ ବଢ଼ିଯିବ, ରଜ କହିଲେ ଭାଉ ବଢ଼ିଯିବ। ଏଣେ ରଜଟା କେମିତି ପାଳନ କରାଯାଏ ତାର ବିଧିବିଧାନ ଜାଣିନାହାନ୍ତି, ପୂଜାଟା କେମିତି ପାଳନ କରାଯାଏ ତାର ବିଧିବିଧାନ ଜାଣିନାହାନ୍ତି, ଦଶହରାରେ କେତେ ପ୍ରକାର ପିଠାପଣା କରାଯାଏ ତା ମଧ୍ୟ ଜାଣିନାହାନ୍ତି। ଖାଲି ହୋଟେଲରେ ଗେମ୍ଫିବେ ଯାଇକିରି, ଆଉ କିଛି ନାହିଁ। ହୋଟେଲରେ ଗେମ୍ଫିବୁ, ମଦ ପିଇବୁ, ଏଇ କାମ କରିବୁ। କିନ୍ତୁ ସେ ଘଟଣା ହେଉଛି, ତେଣୁ ଦଶହରା କହିପାରୁନ, ଦଶହେରା କହୁଛନ୍ତି। ଏଥିରେ କ'ଣ ହେଉଛି ନା, ଆଉ ଭୁବନେଶ୍ୱର ଭୁବନେଶ୍ୱର କହୁଛନ୍ତି। ଆରେ ଭୁବନେଶ୍ୱର କ'ଣ? ଭୁବନେଶ୍ୱର। ଆମର ଓଡ଼ିଆ ଭାଷାଟା ହେଉଛି ସ୍ୱରାନ୍ତ। ଆମେ ଅସିତ ମହାନ୍ତି କହୁଛୁ, ଅତୀଶ ମହାନ୍ତି କହୁଛୁ, ମୁକେଶ ପଟ୍ଟନାୟକ କହୁଛୁ, ସତୀଶ ପଟ୍ଟନାୟକ କହୁଛୁ। ନାଇଁ, ସତୀଶ ପଟ୍ଟନାୟକ, ମୁକେଶ ପଟ୍ଟନାୟକ, ଅସିତ ମହାନ୍ତି, ଅତୀଶ ମହାନ୍ତି। କାରଣ ଆମର ସନ୍ଧି ହେଇକିରି ହେଉଛି, ଆମର ସବୁବେଳେ ଶେଷରେ ଅ ଉଚ୍ଚାରଣ ବା ଇ ଉଚ୍ଚାରଣ, ସ୍ୱରବର୍ଣ୍ଣ ଉଚ୍ଚାରଣ କରାଯିବା କଥା। ଆମେ ତାକୁ ହଳନ୍ତ ଦେଇକରି ଉଚ୍ଚାରଣ, ସେଥିପାଇଁ ଆମେ ଭୁବନେଶ୍ୱର ପୁଣି କହୁଛୁ। ମଝି ଅକ୍ଷରଟାରେ ବରେ ମଧ୍ୟ ହଳନ୍ତ ଦେଇଦେଉଛୁ। ସେ ସମ୍ବନ୍ଧରେ ମୁଁ ଗୋଟେ କଥା କହୁଛି। 1948 ମସିହା, ସେଟା ହେଉଛି ଏପ୍ରିଲ 13 ତାରିଖ। ହଁ, 1948 ମସିହା ଏପ୍ରିଲ 13 ତାରିଖ ଭୁବନେଶ୍ୱରରେ ନୂଆ ରାଜଧାନୀ ଉଦ୍ଘାଟିତ ହେଲା। ମହତାବ ଡାକିଥିଲେ ସେତେବେଳେ କାହାକୁ? ତତ୍କାଳୀନ ପ୍ରଧାନମନ୍ତ୍ରୀ ଆମର ଜବାହରଲାଲ ନେହେରୁଙ୍କୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କୁ। ଦେଖିଲେ ଯେଉଁ ଲେଖାଯାଇଛି, ଯେଉଁ ଫଳକ ଲେଖାଯାଇଛି, ଉଦ୍ଘାଟନ ପାଇଁ ଯେଉଁ ଫଳକ ଲେଖା ହେଇଛି, ସେଥିରେ ଲେଖାଇଥିଲା ଭୁବନେଶ୍ୱର, BHUBANE, Bhubaneswar, SWAR। ତାକୁ ଦେଖିକିରି ପଣ୍ଡିତ ଜବାହରଲାଲ ନେହେରୁ କହିଲେ, "No, no, mistake, mistake, this is wrong, that will be Bhubaneswar, BHU ଭୁ ଭ VA, Bhubaneswar ହେବ।" ମୁଁ କହିଲେ, ମୁଁ ଆକୁ ଉଦ୍ଘାଟନ କରିପାରିବି ନାହିଁ। ଏମିତି ଗୋଟେ ଭୁଲ କଥା, ଭୁଲ ଫଳକରେ ନାଁଟା ଲେଖା ହେଇଛି, ଯେଉଁ ରାଜଧାନୀ, ଓଡ଼ିଶାର ରାଜଧାନୀ କି ମୁଁ ଆଇଛି ଉଦ୍ଘାଟନ କରିବା ପାଇଁ, ତାର ଗୋଟେ ଏଡ଼େ ଭୁଲଟାକୁ ମୁଁ ଉଦ୍ଘାଟନ କରିଦେବି, ତଳେ ଲେଖା ହେଇଯିବ ପଣ୍ଡିତ ଜବାହରଲାଲ ନେହେରୁ ଉଦ୍ଘାଟନ କରିଥିଲେ, ନା, ମୁଁ କରିପାରିବିନି। ସେତେବେଳେ ତାଙ୍କୁ ମହତାବ କହିଥିଲେ, "नो नेहरू जी, नहीं, नहीं होगा। बात ये कि ओडिया एक स्वतंत्र भाषा है। उड़िया लैंग्वेज में Bhuvan means world. Lingaraj is called Tribhubaneswar. The word Bhubaneswar comes from Tribhubaneswar." Nehru କହିଲେ, "No, I can't inaugurate a wrong name." Mahtab କହିଲେ, "Sir, please respect our language." Mahtab ପୁଣି ଯୁକ୍ତି କଲେ, "Oriya language has strong foundation, one of the oldest regional language. It is B, not V." Nehru କହିଲେ, "All right, if you say the prestige of your language, I agree." Nehru ରାଜି ହେଇଗଲେ ଏବଂ ସେଇ ଭୁବନେଶ୍ୱର ହିଁ ରହିଲା। ଯେଉଁ ଭୁବନେଶ୍ୱର ରହିଲା, ଆଜି ତାକୁ ଆମେ କହୁଛୁ ଭୁବନେଶ୍ୱର। ଆମ ପିଲାମାନେ ପାଠ ପଢ଼ିଗଲେଣି, କହୁଛନ୍ତି ଭୁବନେଶ୍ୱର। ଆରେ ବାବୁ, ତୁମେ ସବୁ ତ ଯାଇକି କହୁଛ, ତୁମେ ଅନ୍ୟ ଯେତେବେଳେ କହୁଛ, ଇଂରେଜୀ କହୁଛ, ଇଂରେଜୀ ଶବ୍ଦ କହିଲା ବେଳେ ତ କାହିଁ ତୁମେ ହଳନ୍ତ ଗୁଡ଼ା ତୁମେ ହ୍ୟାଣ୍ଡକୁ ହ୍ୟାଣ୍ଡ କହୁନ, କହୁଛ କି? ହେଡ଼୍କୁ ହେଡ଼ କହୁନ, ଲେଗ୍କୁ ଲେଗ କହୁନ, କ୍ୟାଟ୍କୁ କ୍ୟାଟ କହୁନ, ଡଗ୍କୁ ଡଗ କହୁନ, କହୁନ ତ? ସେଥିରେ ହଳନ୍ଦିଆ ଲେଖାଯିବା କଥା, ଉଚ୍ଚାରଣ ହେବା କଥା। ଓଡ଼ିଆରେ କିନ୍ତୁ ହେବା କଥା ନୁହେଁ। ଓଡ଼ିଆ ସ୍ୱରାନ୍ତ ଶବ୍ଦ। ତେଣୁ ତୁମେ କାହିଁକି କହୁଛ ଏ କଥା? ପୁଣି ଅକ୍ଷର ମଝିରେ ଅକ୍ଷର, ଭୁବନେଶ୍ୱରର ମଝି ଅକ୍ଷରଟା ବି ତୁମେ ହଳନ୍ତ ଦେଇକି ଲେଖିଲଣି। ଆହୁରି କେତେ କହୁଛନ୍ତି, ଆହୁରି ମାରାତ୍ମକ କଥା, ହଳନ୍ତ ଦେଉଛନ୍ତି, ହଳନ୍ତ ଦେଇକି ତା ସହିତ ଅନୁସାରେ ବି କେତେ ଦେଲେଣି।
ଆରେ ହଳନ୍ତ ଯେତେବେଳେ ଲାଗିବ, ଏଇଟା ଅନୁସ୍ୱାରଟା କ'ଣ ସ୍ୱରକୁ ଅନୁସରଣ କରେ ବୋଲି ତାକୁ ତା ନାଁ ହେଉଛି ଅନୁସ୍ୱାର। ତମେ ଏଇନା ହଳନ୍ତ ଦେବ, ତା ଅନୁସ୍ୱାର ଦେବ, କେମିତି ଲେବ? ଅସିତଙ୍କୁ ଲେଖୁଛନ୍ତି, ଅସିତ ଲେଖିଲେ ଅନୁସ୍ୱାର ଦେଇ ଲେଖିଲେଣି, ହଳନ୍ତ ଦେଖିଲେ ତରେ ହଳନ୍ତ ଦେଲେ, ତେଣୁ ଅନୁସ୍ୱାର ଦେଲେ। ଆରେ ଏଇଟା କେମିତି ହେବ? ଏମାନେ ଭାଙ୍ଗିଦେବେ, ଆମ ଭାଷାକୁ ଭାଙ୍ଗିଦେବେ। ସବୁବେଳେ ଅନୁସରଣ କରୁଛନ୍ତି, ଅନୁକରଣ କରୁଛନ୍ତି। ଆମ ଓଡ଼ିଆ ଜାତିଟା ଏମିତି ଯେ ଏତେ ଅନୁକରଣ ପ୍ରିୟ, ଅନ୍ୟ କୌଣସି ଜାତି ଏତେ ଶୀଘ୍ର ଅନ୍ୟ କୌଣସି ଭାଷାକୁ ଆୟତ୍ତ କରିପାରିବନି। ଓଡ଼ିଆ ବାଲା ଓ ହୋ ଯଦି କଲିକତା ଯାଇଥିବେ, 8 ଦିନ ଯିବେ, ଆସିବା କହିବେ ମିଷ୍ଟି ଦିନ, ମିଷ୍ଟି ଦିନ, ମିଷ୍ଟି ଖାନ୍। ଇରେ ଇଏ କି କଥା? ଆମେ ମିଷ୍ଟି ଖାବୋ। ଇରେ ଖାବୋ କ'ଣ କହୁନ? ଆମେ ମିଠା ଖାଇବୁ, ଆମେ ରସଗୋଲା ଖାଇବୁ, କହୁନ ଏ କଥା। ଥରେ ଏଇ ପ୍ରସଙ୍ଗରେ ଗୋଟେ କଥା କହୁଛି। ଥରେ ଜଣେ ଭଦ୍ରଲୋକ ଯାଇଥିଲେ ବାହାରକୁ, ବମ୍ବେ ଯାଇଥିଲେ। ସେଠି ହିନ୍ଦୀରେ କଥାବାର୍ତ୍ତା କରନ୍ତି। 2-3 ମାସ ରହିଲେ। ଏଇ ଭିତରେ ତାଙ୍କର ଗୋଟେ ସାଙ୍ଗର ପୁଅ ବାହାଘର ହେଇଗଲା। 3 ମାସ ପରେ ବାବୁ ଆସିଲେ, ବୋହୂ ଦେଖିବାକୁ ଆସି ପହଞ୍ଚିଲେ ବନ୍ଧୁ ଘରେ। କହିଲେ, ଭାଉଜ, ଛୋଟି ବୋହୂକୁ ବୁଲାଅ। ଭାଉଜ କହିଲେ, ମୋ ବୋହୂ ଛୋଟି କାହିଁକି ହବା? ମୋ ବୋହୂ ତ ଟଙ୍ଗ ଟଙ୍ଗ ହେଇ ଚାଲୁଛି, ମୋ ବୋହୂ ଛୋଟି କାହିଁ ହେବ? ଆଉ ମୁଁ ତ ବୁଲେଇ ନେବି କ'ଣ ହେବ? ଦିନକୁ 10 ଥର ବୁଲିବାକୁ ଯାଉଛି, ବଜାର ବୁଲି ସବୁବେଳେ ଦୌଡ଼ୁଛି। ଦେଖନ୍ତୁ ଭାଷାଟା କେମିତି ବଦଳିଯାଏ। ଛୋଟି ଅର୍ଥ ମାନେ ସାନ ବୋହୂକୁ ଡାକ, ଛୋଟି ବୋହୂକୁ ବୁଲାଅ, ତାର ଅର୍ଥ ବଦଳିଗଲା ପୁରାପୁରି। ଆଉ ଥରେ ଗୋଟେ ହେଉଥିଲା ରବୀନ୍ଦ୍ର ମଣ୍ଡପରେ, ଗାତେ ରହୁ ବିଭୁ କିଶୋର ଲେଖା ହେଇଛି, ଏତେ ଏତେ ବଡ଼ ଲେଖାଯାଇଛି ରବୀନ୍ଦ୍ର ମଣ୍ଡପ ଆଗରେ, ଗେଟ୍ ଆଗରେ। ବୁଢ଼ୀଟିଏ ପଚାରିଲା ତାର ନାତିକି, ରେ ହେ, ଏଇ ଯେଉଁ ବିଭୁ କିଶୋର ଯିଏ ଭଲ ବୋଲେଇତି, ଭଲ ଗୀତ ବୋଲେ ନା? ହଁ। ନା କେଉଁ ବାଡ଼ିପଡ଼ା କହିଲା, କେଉଁ ଗାତ ପଶା କହିଲା ସେ ଗାତରେ ରହିବ? ଆରେ ସିଏ ଗାତରେ ପଶୁନି, ସେ ମରୁନି। ବିଭୁ କିଶୋର ଆୟୁଷ ଦିଅନ୍ତୁ, ଭଗବାନ କରନ୍ତୁ ସେ ବଡ଼ ଲୋକ ହଉ, ବହୁଦିନ ବଞ୍ଚୁ। ଅର୍ଥ ବଦଳିଯାଏ। ଆଉ ବାବୁମାନେ ଆଜିକାଲି କ'ଣ କହୁଛନ୍ତି? ମହାନ୍ତି, ମହାନ୍ତି ବାବୁ। ଆରେ ମହାନ୍ତି କହୁନ, ମହାନ୍ତି ବାବୁ କ'ଣ? ପାରିଡ଼ା ବାବୁ, ପାରିଜା ବାବୁ। ଇରେ କି କଥା? ୟୋଗା କରୁନ, ୟୋଗା। ତମେ ଯୋଗ କରିବା କଥା କୁହ, ଯୋଗଣିଖିଆ କହୁଛ ନା ୟୋଗଣିଖିଆ କହୁଛ? ଯୋଗା, ଯୋଗା, ଯୋଗା କେତେ କହୁଛନ୍ତି, ୟୋଗା କେତେ କହୁଛନ୍ତି। ଆରେ ୟୋଗା କ'ଣ? ଯୋଗ କରୁଛୁ ଆମେ, ଯୋଗ କରୁଛୁ। ଆଉ ତ ଯୋଗଟାକୁ ତୁମେ ୟୋଗା କହିବ, କି ଷ୍ଟାଇଲ୍ ଇଏ? ଏଥିରେ କ'ଣ ଅକ୍ଷରଟାକୁ କେତେ ବଦଳି ଦେଉଛନ୍ତି। ଜଣଙ୍କ ପାଖକୁ ଗୋଟେ ଫୋନ୍ କଲା, ତ ଶୀଘ୍ର ଆସ। ନା ନାଇଁ ନାଇଁ, ମୁଁ ବର୍ତ୍ତମାନ ଖରାବେଳ ନାଗର ଆସିଛି। ସେ କହିଲା, ଖରାବେଳେ କେଉଁ ନାଗର ତୋ ପାଖକୁ ଆଉଛି ବା? ଦେଖନ୍ତୁ, ପିଲା ପଢ଼ି ପାରୁନାହାନ୍ତି, ଓଡ଼ିଆରେ ଲେଖା ହେଇଛି ପଢ଼ି ପାରୁନାହାନ୍ତି। ଆଉ ଯିଏ ବାହାରୁ ଆଇଛି, ମନେକର ଯେଉଁ ପାରାଦୀପରୁ ଆସିଛି, ସେ କେବେ ଭୁବନେଶ୍ୱର ଆସିନି, ଜାଣିନି ଖରାବେଳ ନାଗର ବୋଲି ଗୋଟାଏ, ଖାରବେଳ ନଗର ବୋଲି ଗୋଟେ ଜାଗା ଅଛି, ସେ ତାକୁ କହୁଛି ମୁଁ ଖରାବେଳ ନାଗର ଆସିଛି। ଅର୍ଥ କ'ଣ? କେମିତି ବଦଳି ଯାଉଛି। ପରିଡ଼ା ବାବୁଙ୍କୁ ଆପଣ ଡାକିବେ ପାରିଡ଼ା ବାବୁ, ଆପଣ ବାରିପଦାକୁ ଡାକିବେ ବାଡ଼ିପଡ଼ା ଡାକିବେ ବାରିପାଦା। ଏ ଅର୍ଥ କ'ଣ? ଏହାଦ୍ୱାରା କ'ଣ ହେଉଛି? ଆମେ ଠିକ୍ ଭାବେ ଉଚ୍ଚାରଣ କରୁନୁ ତ ଉଚ୍ଚାରଣ କରିବା ସାଙ୍ଗେ ଆମ ସଂସ୍କୃତିକୁ ଭୁଲି ଯାଉଛୁ, ଆମ ଭାଷାକୁ ଭୁଲି ଯାଉଛୁ। ଯାହାଫଳରେ ହେଉଛି ଏତେ ବିରାଟ ଭୁଲ କରି ବସୁଛୁ ଆମେ, ଯେଉଁ ଯାହାର କିଛି ଇୟତା ନାହିଁ, ଆମ ଭାଷା ପ୍ରତି ସମ୍ମାନ ନାହିଁ। ମହତାବ ସେତେବେଳେ କହିଥିଲେ ଭାଷାକୁ ସମ୍ମାନ ଦିଅନ୍ତୁ। ମୋ ଭାଷା ଏତେ ମହାନ, ମୋ ଭାଷାର ଚେର ଏତେ ଟାଣକୁ ତଳକୁ ଯାଇଛି ଯେ ତାକୁ ଉପାଡ଼ି ହେବ ନାହିଁ, ତାକୁ ଆପଣ ବିକୃତ କରନ୍ତୁ ନାହିଁ। ଏହା ହେଉଛି ତ୍ରିଭୁବନେଶ୍ୱର, କେଡ଼େ ମହତ ଏ ଭାଷା। ଦେଖନ୍ତୁ, ଡକ୍ଟର ହରେକୃଷ୍ଣ ମହତାବ ଆଜି ନାହାନ୍ତି। ଆଜିକି 76 ବର୍ଷ ତଳେ ସେ କହିଥିଲେ ଯେ ଓଡ଼ିଆ ଭାଷା ଏକ ସମୃଦ୍ଧ ଭାଷା, ଏହାର ଚେର ଏତେ ତଳକୁ ଯାଇଛି ଯେ ତାକୁ କେହି ଉପାଡ଼ି ପାରିବେ ନାହିଁ। ଆପଣ ଦୟାକରି ଆମ ଭାଷାକୁ ସମ୍ମାନ ଦିଅନ୍ତୁ। ନେହେରୁ ମଧ୍ୟ ବୁଝିଥିଲେ ତାଙ୍କ କଥା। କିନ୍ତୁ ଆଜି ଆମେ ଏତେ ଦିନ ପରେ ଆମ ସ୍ୱତନ୍ତ୍ର ଭାଷା ନୁହଁ ବୋଲି ଆମର ପଡ଼ିଶାମାନେ କହୁଥିଲେ। ସ୍ୱତନ୍ତ୍ର କ'ଣ ଶାସ୍ତ୍ରୀୟ ଭାଷା ହେଇଗଲା ଆମ ଭାଷା, ତାଙ୍କ ଭାଷା ସେମିତି ରହିଛି। ଅଥଚ ଆମେ ଏଇ ଓଡ଼ିଆ, ଆମେ ଓଡ଼ିଆ, ଆମେ କହିପାରୁନୁ। ଆମେ କହୁଛୁ ଆଚାର୍ଯ୍ୟା, ଆଚାର୍ଯ୍ୟା, ମିଶ୍ରା। ଆରେ ମିଶ୍ରା କ'ଣ, ଆଚାର୍ଯ୍ୟା କ'ଣ? ତ ଗୀତ ବୋଲିଲେଣି ରାମା ରାମା ରାମା। ଆରେ ରାମକୁ ତୁମେ ରାମା କହୁଛ, କି କଥା କହିଲେ? ମୁଁ ଗୋଟେ ଗୀତ ଶୁଣିଲି, ରାମା ରାମା ରାମା। ଆରେ ରାମା କ'ଣ? ରାମ ରାମ। ତୁମେ ରାମଚନ୍ଦ୍ରଙ୍କ ନାମକୁ ତୁମେ ରାମା ସାମା ଦାମା ବୋଲି କହିବ? କି ଦୁଃଖର କଥା କହିଲେ। ଆଉ ତ ବହୁତ ମଜା କଥା, ଗାଁରେ ଯେଉଁ ସ୍ତ୍ରୀ ଲୋକମାନେ, ଜଣେ ଗଞ୍ଜାମର ସ୍ତ୍ରୀ ଲୋକ ବୁଢ଼ୀଟିଏ, ସେ ଧରିବେନି, ସ୍ୱାମୀ ନାଁ ଧରିବେନି, ଦେଢ଼ଶୁର ନାଁ ଧରିବେନି। ସିଏ କହୁଛନ୍ତି ଯେତେବେଳେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ସେ କହୁଛନ୍ତି ହରେ ଆଙ୍କେ ହରେ ଆଙ୍କେ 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 ହରେ ହରେ, ହରେ ତାଙ୍କେ ହରେ ତାଙ୍କେ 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 ହରେ ହରେ। ମାନେ ତାଙ୍କ ସ୍ୱାମୀଙ୍କ ନାଁ ହେଉଛି ରାମ, ତାଙ୍କ ଦେଢ଼ଶୁରଙ୍କ ନାଁ ହେଉଛି କୃଷ୍ଣ। ସେ ଧରିବେନି ନା ଗାଁରେ ସ୍ତ୍ରୀ ଲୋକ, କିନ୍ତୁ ସେମାନେ ଯାହା ଉଚ୍ଚାରଣ କରୁଥିଲେ ଠିକ୍ ଉଚ୍ଚାରଣ କରୁଥିଲେ। ଆମେ ଅନ୍ୟ ଭାଷାକୁ ଉଚ୍ଚାରଣ, ଆମେ କ୍ୟାଟ୍କୁ କ୍ୟାଟ୍ କହୁଛୁ, ହ୍ୟାଣ୍ଡ କହୁଛୁ, ନୋଜ୍ କହୁଛୁ, ଆମେ ତ ନୋଜ କହୁନୁ କେବେ ହେଲେ, ଟଙ୍ଗ କହୁଛୁ, ଟଙ୍ଗ ତ କହୁନୁ କେବେ ହେଲେ। ଆମେ କାହିଁକି ଆମ ନେତାମାନେ ଯେତେବେଳେ ଭାଷଣ ଦେଉଛନ୍ତି ଦେଖିବେ କେତେ ବଢ଼ିଆ ଭାଷଣ ଦେବେ, ନିଶ୍ଚିତ ଭାବେ ଆମେ ଏକଥା କରୁ। ଆରେ ନିଶ୍ଚିତ କ'ଣ? ନିଶ୍ଚିତ କହୁନ। ତେବେ ଆମେ କହିବୁ ସେ ତା ରୁମରେ ଅଛି, ରୁମ୍ କଥା କହୁଛୁ, ଆମେ ତା ରୁମ କହିବୁ। ତେବେ କାହିଁ ରୁମ କହିବୁନୁ? ରୁମ ଅର୍ଥ ତ ଅର୍ଥ ବଦଳିଯିବ। ସେ ହଁ ବେଶ ହେଇଛି ଆମେ କହିବୁ, ବେଶ ହେଇଛି କହୁଛୁ, ସେଟା ବେଶ ହେଇଛି କହିଲେ ଅର୍ଥ ବଦଳିଯିବ। ତେଣୁ ଏ କ୍ଷେତ୍ରରେ କେଉଁଠି ହଳନ ଦେଇ କହିବା, କେଉଁଠି ନ କହିବା। ତେଣୁ ଆମେ କାହିଁକି ଯେଉଁ ଷ୍ଟାଇଲ୍ ମାରିକିରି କହୁଛନ୍ତି ଆଜିକାଲିକା ପିଲାମାନେ, ସେଥିରେ କ'ଣ କହୁଛନ୍ତି, ଭାଷା ପ୍ରତି ସମ୍ମାନ ନାହିଁ, ଓଡ଼ିଆ ଲେଖି ତ ପାରୁନାହାନ୍ତି, କଥା କହିବାରେ ମଧ୍ୟ ଠିକ୍ ଭାବେ ଉଚ୍ଚାରଣ କରିପାରୁନାହାନ୍ତି। ଆ ଦ୍ୱାରା ଭାଷାର କେତେ କ୍ଷତି ହେଉଛି ସମସ୍ତେ ଚିନ୍ତା କରିବା କଥା। ଆମେ କାହିଁକି କରିବା ଦଶହରା କହିବା ନାହିଁ କାହିଁକି, ଆମେ ପୂଜା କହିବା ନାହିଁ କାହିଁକି, ଆମେ କାହିଁକି ନ କହିବା ହାପି ଦଶହରା? ଏ ହାପି ସବୁଥିରେ ହାପି ତ, ହାପି ଡେଥ୍ ବି କହିସାରିଲେଣି, ହାପି ସବୁଥିରେ ହାପି, ସବୁ ଯାକୁ ଦୁଃଖିତ ଥାଆନ୍ତୁ ପଛେ, ସବୁଠାରୁ ଦୁଃଖରେ ଥାଆନ୍ତୁ ପଛେ, ହାପି ହାପି ହାପି, ସବୁ କଥାରେ ହାପି ବର୍ଥ ଡେ କହିଲେ, ସର୍ କହିଲେଣି। ଆଗେ କହୁଥିଲେ ମମି ଡାକୁଥିଲେ, ତ ଏବେ ମମ୍ ଡାକିଲେଣି, ଆଗେ ଡାଡି ଡାକୁଥିଲେ, ଡାଡ ଡାକିଲେଣି। ଏ ସବୁ ଏଇ ଯେଉଁ ମାରୁଛନ୍ତି, ଷ୍ଟାଇଲ୍ ମାରୁଛନ୍ତି, ବିଭିନ୍ନ ପ୍ରକାର ଦେଖାଉଛନ୍ତି, ଫୁଟାଣି ଦେଖାଉଛନ୍ତି, ଏଗୁଡ଼ା ଉଚିତ ନୁହେଁ। ଆଉ ଦ୍ୱାରା କ'ଣ ଆମ ଭାଷା କେତେ କ୍ଷତି ହେଉଛି ଏଇଟା ଚିନ୍ତା କରିବା କଥା। ନମସ୍କାର।